ନାଗ ଉପରେ ବାବା, ପଦ୍ମ ଉପରେ ମାତା। ଜୟପୁରରେ ଆତ୍ମଘୋଷିତ ବାବା ମାତା। ଜୟପୁରରେ ଆୟୋଜିତ କଳ୍କୀ ମହାଯଜ୍ଞରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ସିନେମାରୁ ସନ୍ନ୍ୟାସିନୀ ଦିନେ ଓଡ଼ିଆ ଅଭିନେତ୍ରୀ ଭାବେ ସିଲଭର ସ୍କ୍ରିନ୍ରେ ନିଜ ପାଇଁ ପରିଚୟ ତିଆରି କରିଥିଲେ, ଏବେ କିନ୍ତୁ ଭିନ୍ନ ରୂପରେ ଦେଖିବାକୁ ମିଳିଛି। ଯଜ୍ଞସ୍ଥାନରେ ଲାଗିଥିବା ବିଶ୍ୱରୂପ ଦର୍ଶନ ଫଟୋରେ ମାତାଙ୍କ ଫଟୋ ଲାଗିଛି। ରିଲ୍ ଲାଇଫ୍ରେ ଅନେକ ଲୋକଙ୍କ ମନ ମୋହୁଥିଲେ ଶ୍ବେତା ମଲ୍ଲିକ, କିନ୍ତୁ ରିଅଲ୍ ଲାଇଫ୍ରେ ଏବେ ସେ ମାତା ମାହେଶ୍ୱରୀ। ମୋହମାୟା ଛାଡ଼ି ହୋଇଯାଇଛନ୍ତି ସନ୍ନ୍ୟାସିନୀ। ଆଉ ଜୟପୁରରେ ରହି ଲୋକଙ୍କୁ ଦେଉଛନ୍ତି ମୋକ୍ଷ ପ୍ରାପ୍ତିର ମାର୍ଗ। ସାଙ୍ଗରେ ଅଛନ୍ତି ବିଶ୍ବମ୍ବର ସାବତ। ସମ୍ରାଟ କ୍ୟାସେଟ୍ ମାଲିକ ବିଶ୍ବମ୍ବର ସାବତଙ୍କୁ ମଧ୍ୟ ଭିନ୍ନ ରୂପରେ ଦେଖିବାକୁ ମିଳିଛି। ଏବେ ସେ ପାଲଟି ଯାଇଛନ୍ତି ବାବା ଅନନ୍ତ କେଶରୀ। ଶେଷ ନାଗ ଉପରେ ବିରାଜିଛନ୍ତି ବାବା, ଆଉ ପଦ୍ମ ଫୁଲର ପାଖୁଡ଼ା ଉପରେ ମାତା। ଦେହରେ ପାଟବସ୍ତ୍ର, ବେକରେ ଫୁଲମାଳ, ପାଦ ତଳେ ପୂଜା କରୁଛନ୍ତି ଭକ୍ତ। ଚାରିଆଡ଼ୁ ଭକ୍ତ ଆସି ଏଇଠି ଜୟ ଜୟକାର କରୁଛନ୍ତି ଏବଂ ଲାଗିଛି ମାତା ମହେଶ୍ୱରୀଙ୍କ ବିଶ୍ୱରୂପ ଫଟୋ। ଜୟପୁରର ସୌରାଗୁଡ଼ାରେ ଆୟୋଜିତ ଆଦ୍ୟ ଅନନ୍ତ ଲକ୍ଷ୍ମୀନାରାୟଣଙ୍କ କଳ୍କୀ ମହାଯଜ୍ଞରେ ଆବିର୍ଭାବ ହୋଇଛନ୍ତି ଏହି ବାବା ମାତା। ସ୍ଥାନୀୟ ଲୋକେ କହିଛନ୍ତି, ବାବା ତନ୍ତ୍ରମନ୍ତ୍ର କରନ୍ତି ଏବଂ ଝଡ଼ାଫୁଙ୍କା କରି ରୋଗ ଭଲ କରିଥାନ୍ତି। ସମ୍ରାଟ କ୍ୟାସେଟ୍ କମ୍ପାନୀ ହଜିଗଲାଣି, ଆଉ ଏବେ ବିଶ୍ୱମ୍ବର ସାବତ ନୂଆ ବାଟରେ ପରିଚୟ ସୃଷ୍ଟି କରିଛନ୍ତି।